ତେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଜୋରଦାର ଆନ୍ଦୋଳନ। କେନ୍ଦ୍ର ବିରୋଧରେ ଗର୍ଜନ ଆଳରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାନା। ବିଜେଡି ଆଜି ରାଜଭବନ ଆଗରେ ବିକ୍ଷୋଭ କରିଥିବା ବେଳେ ଦର ନ କମିଲେ ସବୁ ବ୍ଲକରେ ବିକ୍ଷୋଭ କରିବା ପାଇଁ ଚେତାବନୀ ଦେଇଛି। ବିଜେପି ଏହାକୁ କୁମ୍ଭୀର କାନ୍ଦଣା ବୋଲି କହି ଓଡ଼ିଶା କାହିଁକି ଟ୍ୟାକ୍ସ କମାଉନାହିଁ ବୋଲି ପାଲଟା ପ୍ରଶ୍ନ କରିଛି। ସେପଟେ ଉଭୟ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ଗାଡ଼ି ମୋଟରଠୁ ଗ୍ୟାସ୍ ସିଲିଣ୍ଡର, ରାସ୍ତାରୁ ରୋଷେଇଶାଳ, ସବୁଠି ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ମହଙ୍ଗା ହୋଇଛି ରନ୍ଧନ ଗ୍ୟାସ୍। ଅଣ ସବସିଡି ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 59 ଟଙ୍କା ଓ ସବସିଡି ସିଲିଣ୍ଡର 2 ଟଙ୍କା 89 ପଇସା ବୃଦ୍ଧି ପାଇଛି। ଏଣେ ହାଣ୍ଡି ଶାଳରେ ମାଡ଼ ପରେ ଚିନ୍ତାରେ ଗୃହିଣୀ। ଇଏ ହେଉଛନ୍ତି ବାଲେଶ୍ୱର ସହର ସୋଏଲପୁରର ସଞ୍ଜୁରେଖା ସାହୁ। ରୋଷେଇ ପାଇଁ ଏଲ୍ପିଜି ଉପରେ ନିର୍ଭର କରନ୍ତି। ହଠାତ୍ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସଞ୍ଜୁରେଖାଙ୍କ ଭଳି ଅନ୍ୟ ଗୃହିଣୀ।
ଗୃହିଣୀମାନେ ତ ବହୁତ ସମସ୍ୟାରେ ପଡ଼ିଲେଣି ନା, ତେଣୁ ଆକୁ ଯଦି ଆଗକୁ ଏମିତି ବଢ଼ି ଚାଲିବ, ଗୃହିଣୀମାନେ ଆହୁରି ଅସୁବିଧାରେ ପଡ଼ିବେ। ସେମାନେ ଗୋଟେ ବଜେଟରେ ନେଇକି କାମ କରୁଛନ୍ତି, ଘରେ ଚଳାଉଛନ୍ତି। ତେଣୁ ଗ୍ୟାସ୍ ରେଟ୍ଟା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ନ ଇଏ କଲା ମାନେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି।
ସବୁ ମାସରେ ଗ୍ୟାସ୍ ପ୍ରାୟ 20 ଟଙ୍କା 30 ଟଙ୍କା ଏମିତି ବଢ଼ୁଛି। ଏଇ ମାସରେ କିନ୍ତୁ ବହୁତ 60 ଟଙ୍କା ବଢ଼େଇ ଦେଇଛନ୍ତି। 60 ଟଙ୍କା ବଢ଼େଇଲା ଫଳରେ ମଧ୍ୟମ ଧରଣର ପରିବାରଙ୍କୁ ଟିକେ ଅସୁବିଧା ହେବାକୁ ପଡ଼ିବ। ମାସକୁ ଗୋଟେ ଗ୍ୟାସ୍ ଲାଗୁଛି।
ସେପଟେ ତେଜିଛି ତେଲ ପଲିଟିକ୍ସ। ହାତରେ ଦଳୀୟ ପତାକା ଓ ବ୍ୟାନର ଧରି କେନ୍ଦ୍ର ବିରୋଧରେ ଚାଲିଛି ବିଜେଡିର ନାରାବାଜି। ସଭାରେ କେନ୍ଦ୍ର ସରକାରଙ୍କ ବିରୋଧରେ ବି ଗର୍ଜିଛନ୍ତି ଦଳୀୟ ନେତା। ନିଶାନାରେ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ଅଭିଯୋଗ କରିଛି, କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ତୈଳ ନୀତି ଯୋଗୁଁ ତେଲ ଦର ଉପରମୁହାଁ ହୋଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ଦର ନ କମିଲେ ସମସ୍ତ ବ୍ଲକରେ ଦଳ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି। ମନ୍ତ୍ରୀ ପ୍ରଦୀପ ମହାରଥୀ ବି ନିଜ ଷ୍ଟାଇଲରେ କଟାକ୍ଷ କରିଛନ୍ତି।
ପେଟ୍ରୋଲ ଦର 100 ଟଙ୍କାକୁ ଛୁଇଁବାକୁ ବସିଲାଣି, ଡିଜେଲ 80 ଟଙ୍କାରୁ ଉର୍ଦ୍ଧ୍ୱ। କାହାକୁ ତୁମର ଖାତିର ନାହିଁ, କାହାକୁ ଆଉ ଭୟ ନାହିଁ। ତମ ମେସିନ ଠିକ ଅଛି କି ନାହିଁ ତାକୁ ବି ପରୀକ୍ଷା।
ସେପଟେ ବିଜେପି କହିଛି, ରାଜ୍ୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନିକଟରେ ଚାରିଟି ରାଜ୍ୟ ତେଲ ଉପରେ ଟିକସ କମାଇଥିବା ବେଳେ ଓଡ଼ିଶା କାହିଁକି କମାଉନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ଯଦି କେନ୍ଦ୍ର ସରକାର ଆଜି ଏ ଆନ୍ଦୋଳନ ପରେ ଡିଜେଲ ଏବଂ ପେଟ୍ରୋଲ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ତେବେ ଓଡ଼ିଶାର 314 ବ୍ଲକକୁ ଆମେ ଯିବୁ। କେନ୍ଦ୍ର ସରକାରଙ୍କର ଆଚ୍ଛା ଦିନର କଥା ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ।
ବିଭିନ୍ନ ରାଜ୍ୟ କମିଲେଣି, ସେତେବେଳେ ଓଡ଼ିଶା ଭଳି ରାଜ୍ୟ ଭାଟରୁ ବର୍ଷକୁ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଥିବା ବେଳେ ପେଟ୍ରୋଲରୁ ନ କମେଇବା ଓଡ଼ିଶାବାସୀଙ୍କ ପାଇଁ ଇଏ ପ୍ରକୃତରେ ଏକ କୁମ୍ଭୀର କାନ୍ଦଣା। ଓଡ଼ିଶାବାସୀଙ୍କ ସୁଖ ଏମାନେ ଚାହାନ୍ତିନି।
ଏବେ ବିଜେଡି ଡ୍ରାମା କରୁଛି, ବିଜେପି ଡ୍ରାମା କରୁଛି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାଟ୍ ନେଉଛନ୍ତି, ଭାଟ୍ରୁ କମେଇ ଦେଉନାହାନ୍ତି 10 ଟଙ୍କା? କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି, ତାହିଁରୁ 10 ଟଙ୍କା କମଉନାହାନ୍ତି? 20 ଟଙ୍କା ଅଟୋମେଟିକ୍ କମିଯିବ।
ଆଗକୁ ନିର୍ବାଚନ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଖାଉଟିଙ୍କୁ ବାଧୁଥିବାରୁ ସେଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଭରପୁର ପ୍ରୟାସ କରୁଛି ବିଜେଡି। ଦେଖିବାର କଥା ଏହାର କେତେ ପ୍ରଭାବ ଭୋଟରଙ୍କ ଉପରେ ପଡୁଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।